ସାଙ୍ଗମାନେ ଜାଣିଛନ୍ତି, ମୁଁ ଗୋଟେ ନୂଆ ପାର୍ଲରଟେ ଖୋଲିଛି, ଯୋଉଠିକି ଆପଣମାନେ ବିନା ମୂଲ୍ୟରେ ଯେତେ ସଜ ହବା କଥା ହେଇକି ଯାଇପାରିବେ। ଆଉ ସବୁ କଥାକୁ ଆପଣମାନେ ସତ ତ ଖାଲି ଭାବି ଦଉଛନ୍ତି ନା ମ। ଆଜି ଥିଲା ସରସ୍ଵତୀ ପୂଜା। ଗାଁରେ କିଛି ପିଲାଙ୍କର ଅଳି ଥିଲା କି ମୁଁ ତାଙ୍କୁ ଟିକେ ସଜ କରିଦେବି। ଆଉ ମୁଁ ତାଙ୍କୁ ହେୟାର ଷ୍ଟାଇଲ ଆଉ ଟିକେ ଲିପଷ୍ଟିକ ଆଉ ଟିକେ କାଜଲ ଲଗେଇ ସାରିଲା ପରେ ସବୁ ତ ଗୋଟେ ଗୋଟେ ହିରୋଇନ ହେଇଗଲା, ଆଉ ମୁଁ ଆଉ ତାଙ୍କ ପାଖରେ ଗୋଟେ ଫିକା ପଡ଼ିଗଲି। ତାପରେ ସେମାନେ ଯୋଉ କ୍ୟାଟ୍ ୱାକ୍ କରିକି ମୋ ଆଗରେ ହଲେଇ ଦେଇକି ଚୁଟିକୁ ପଳେଇଗଲେ। ଗୁଡୁ ବି ତାଙ୍କ ସହିତ କହିଲା, "ମାମା, ମୁଁ ବି ଯାଉଛି, ଟାଟା।" ଗୁଡୁ ଯେହେତୁ ସ୍କୁଲ ପଳେଇଲା, ମୁଁ ଏପଟରେ ଗାଧୁଆ ପାଧୁଆ ସାରି ଦେଇଥିଲି ଆଉ ମୁଣ୍ଡଟା ଟିକେ ଧୋଇ ଦେଇଥିଲି। ଯେହେତୁ ସରସ୍ଵତୀ ପୂଜା, ଆଜି ମୋର ଆଉ କିଛି କାମ ନାହିଁ, କାହିଁକି ନା ଆମ ଗାଁ ପାଖରେ ହଉଥିବା ସରସ୍ଵତୀ ପୂଜାରେ ସେଠି ସବୁ ଖାଇବା ବ୍ୟବସ୍ଥା ହଉଛି। ସକାଳେ ମାଙ୍କ ପାଖରେ ଯୋଉ ଭୋଗ ହେଇଥିଲା, ଗାଁରେ ବଣ୍ଟା ହେଇଥିଲା, ଆଉ ସେଇଟାକୁ ମୁଁ ରଖିଥିଲି। ଗାଧେଇ ପାଧେଇ ଆସି ଟିକେ ପାଇ ଦେଇଥିଲି। ଗୁଡୁ ଏତେ ସମୟ ହେଲା ଆସିନଥିଲା ବୋଲି ବାପାଙ୍କୁ ପଠେଇଲି, ବାପା ଗଲେ ସ୍କୁଲରୁ ନେଇ ଆସିବ। ଆଉ ସେ ଆସିଲା ବେଳେ ଶୋଇ ପଡିଥିଲା, ଢୁଳଉଥିଲା ଏମିତି। ସେ ଶୋଇକି ଉଠିଲା ପରେ ତାକୁ ପଚାରିଲି, କିଏ କେତେ ଗେଲ କଲା, କିଏ କଣ ଚକୋଲେଟ ଦେଲା, ସବୁ ଡିଟେଲ୍ସରେ କହୁଥିଲା। ଆମେ ତ ସେଠି ଖାଇବୁ, କିନ୍ତୁ ଗୁଡୁ କଣ ଖାଇବ? ସେଥିପାଇଁ ତା ପାଇଁ ଗୋଟେ ଖିଚୁଡ଼ି ବନେଇ ଦେଇଥିଲି। ଏପଟରେ ପ୍ରେସରରେ ବସେଇ ବାପା ତାଙ୍କର ଭୋଜିରୁ ଖାଇକି ପଳେଇ ଆସିଲେ, ମୋ ପାଇଁ ବେଲତାଟିଏ ନେଇକି ପଳେଇଗଲେ ଆଉ ନେଇକି ପଳେଇ ଆସିଥିଲେ ଡାଲମା ସହିତ ଖଟା। ଯାହା କୁହ, ଭୋଜିରେ ହୋଇଥିବା ଖାଦ୍ୟର ମଜା କିଛି ଅଲଗା ଥାଏ। କଣ କହିଲି ସାଙ୍ଗମାନେ, ଠିକ କଥା ନା? ଜୟ ଜଗନ୍ନାଥ।